କଥା ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ ଆମର ଏ ପ୍ରଶ୍ନ ଉଠାଇବାର ଉଦ୍ଦେଶ୍ୟ ଏହା ନୁହେଁ ଯେ ଆମ ପ୍ରତିନିଧିମାନେ କାମ କରୁନାହାନ୍ତି। ଉଦ୍ଦେଶ୍ୟ ଏଇଆ ଯେ ସେମାନେ କାମ କରୁଛନ୍ତି କି ନାହିଁ ତାହା ଦେଖିବାର କଥା। ଆମକୁ ଲାଗୁଛି ଯେ ବର୍ତ୍ତମାନ ସମୟ ଆସିଛି କିଏ ଠିକ୍ କିଏ ଭୁଲ ବାଛିବାର, ଆମ ବିଧାୟକଙ୍କ କାମ କରିବା ତରିକା ଉପରେ ସମୀକ୍ଷା କରିବାର। ଆମେ ଯାହାକୁ ବିଧାୟକ ଭାବେ ବାଛିଛେ ସେ କେତେ ଦୂର ସଫଳ, କେତେ ଦୂର ବିଫଳ ହୋଇଛନ୍ତି ହିସାବ କରିବାର ସମୟ। ଏଠି ପ୍ରଶ୍ନ ଆସୁଛି, ସମୀକ୍ଷା କରିବ କିଏ? ପ୍ରଶ୍ନ ଏଇଥିପାଇଁ ଆସୁଛି ଯେ ଥରେ ଭୋଟ ଦେଇଦେଲେ ପୁଣି 5 ବର୍ଷକୁ ଅପେକ୍ଷା। ତେଣୁ ଭୁଲ ଠିକ୍ର ସମୀକ୍ଷା କରିବା ପାଇଁ ମଝିରେ ଚାହିଁଲେ ବି ସୁଯୋଗ ନାହିଁ। ତେଣୁ ସାଧାରଣ ଭୋଟରଙ୍କ ପାଇଁ ଏ କାମ କରିବ କିଏ? ଏତିକି ବେଳେ ସାମ୍ନାକୁ ଆସୁଛି ମିଡିଆ, ଯାହା ଉପରେ ଏଇ ଗୁରୁଦାୟିତ୍ୱ ରହିଥିବା ଆମେ ବିଶ୍ୱାସ କରୁଛୁ। ଆଉ ସେଇଥିପାଇଁ 147 ବିଧାୟକଙ୍କ କାମର ସମୀକ୍ଷା କରିବାକୁ ବାହାରିଛି ନ୍ୟୁଜ୍ 7। ମାତ୍ର କିଛି ଶହ ଲୋକଙ୍କୁ ପଚାରିବା କିମ୍ବା ଅନଲାଇନରେ ଭୋଟିଂ କରି ଏହି ସର୍ଭେ କରିବାକୁ ଚାହୁଁନି ନ୍ୟୁଜ୍ 7। ଦେଶ ଇତିହାସରେ ବ୍ୟାପକ ଭାବେ ପ୍ରଥମ ଥର ପାଇଁ ବ୍ୟାଲଟ ପେପରରେ ଭୋଟ କରାଇବାର ଏକ ଅଭୂତପୂର୍ବ ପ୍ରୟାସ କରିବାକୁ ଯାଉଛି ନ୍ୟୁଜ୍ 7। 147 ବିଧାନସଭା କ୍ଷେତ୍ରରେ ଭୋଟ ବାକ୍ସ ଏବଂ ବ୍ୟାଲଟ ପେପର ଧରି ଲୋକଙ୍କ ପାଖରେ ପହଞ୍ଚିବ ନ୍ୟୁଜ୍ 7। ଏହି ଅଭିଯାନର ସବୁଠୁ ବଡ଼ ପ୍ରଶ୍ନ ଆମ ବିଧାୟକଙ୍କୁ ନେଇ କରାଯାଇଛି, ଯାହା ଲୋକମାନଙ୍କ ପାଖରେ ସେମାନଙ୍କ ବିଶ୍ୱସନୀୟତାର ପରୀକ୍ଷା ହେବ। ଆସନ୍ତୁ ତାହେଲେ ଦେଖିବା କଣ ରହିଛି ନ୍ୟୁଜ୍ 7ର ସବୁଠୁ ବଡ଼ ଜନମତ ସର୍ଭେ, ସବୁଠୁ ବଡ଼ ଇଲେକ୍ସନ କଭରେଜ। ଆଜି ଆମେ କରିବାକୁ ଯାଉଛୁ ସବୁଠୁ ବଡ଼ ଘୋଷଣା। ତାହେଲେ ଏଇ ବଡ଼ ଘୋଷଣା କଣ, ତାହା ଆଉ କିଛି ସମୟ ପରେ ଆପଣଙ୍କ ସାମ୍ନାରେ ଘୋଷଣା କରିବୁ। କିନ୍ତୁ ଯେଉଁଥିପାଇଁ ଆମର ଏହି ଘୋଷଣା ରହିଛି ତାହାକୁ ନେଇ ଆମେ କହିବାକୁ ଚାହିଁବୁ ଯେ ବର୍ତ୍ତମାନ ଗୋଟେ ଉପଯୁକ୍ତ ସମୟ ଆସିଛି। ଏହି ସମୟ ହେଉଛି ଆମ ସମସ୍ତଙ୍କ ପାଇଁ, ସାରା ଓଡ଼ିଶା ପାଇଁ, ଆମ ପାଇଁ ଏହା ହେଉଛି ସମୀକ୍ଷା କରିବାର ସମୟ। ବିଧାନସଭା ନିର୍ବାଚନକୁ 2 ବର୍ଷ ବିତିଗଲାଣି। ତେଣୁ ଆମ ଜନପ୍ରତିନିଧି ବା ବିଧାୟକମାନଙ୍କ କାର୍ଯ୍ୟକୁ ଏହା ସମୀକ୍ଷା କରିବାର କଣ ସମୟ ନୁହେଁ? ହଁ, ନିଶ୍ଚିତ ଭାବେ ଠିକ ସମୟ। ଏଇ 2 ବର୍ଷ ଭିତରେ ଆମ ବିଧାୟକମାନେ କଣ କରିଛନ୍ତି, ସେମାନଙ୍କ କାମର ତରିକା କଣ, ସେମାନେ ସଫଳ ନା ବିଫଳ, ଆଉ ଏବେ ଆପଣ କଣ ଚାହୁଁଛନ୍ତି, ଏସବୁ ପ୍ରଶ୍ନକୁ ନେଇ ଗଣମାଧ୍ୟମର ଏକ ବଳିଷ୍ଠ ଭୂମିକା ତୁଲାଇବାକୁ ଯାଉଛି ନ୍ୟୁଜ୍ 7। ସେଇଥିପାଇଁ ଆମର ଏଇ ବଡ଼ ଅଭିଯାନ।
ଆମେ ଆମ ପାଇଁ, ଆମ ଓଡ଼ିଶା ପାଇଁ ବାଛିଛେ 147 ଜଣ ବିଧାୟକ। ଆମେ 21 ଜଣ ସାଂସଦକୁ ମଧ୍ୟ ବାଛିଛୁ, ସରକାରଙ୍କୁ ବାଛିଛୁ, ବିରୋଧୀ ଦଳରେ ବସିଥିବା ବିଧାୟକଙ୍କୁ ମଧ୍ୟ ବାଛିଛୁ। ଆମେ ଏଥିପାଇଁ ବାଛିଛେ ଯେ ସେମାନେ ଆମର ବୋଲି। ଆମେ ଜନପ୍ରତିନିଧି ବା ବିଧାୟକମାନଙ୍କୁ ନିର୍ବାଚିତ କରିଛୁ ଏଥିପାଇଁ ଯେ ସେମାନେ ଆମ ପାଇଁ, ରାଜ୍ୟ ପାଇଁ କାମ କରିବେ। ନିଶ୍ଚିତ ଭାବେ ଏହା ସତ, ଏଥିରେ ଦ୍ୱିମତ ହେବାର କଣ ବା ଅଛି? ତେବେ ମାତ୍ର 2 ବର୍ଷ ତଳକୁ ଫେରିଯାଆନ୍ତୁ, ମାନେ 2014। 2014 ଏପ୍ରିଲ ମାସରେ ଦୁଇଟି ପର୍ଯ୍ୟାୟରେ ହୋଇଥିଲା ଓଡ଼ିଶା ବିଧାନସଭା ନିର୍ବାଚନ। 10 ଏପ୍ରିଲରେ ହୋଇଥିଲା ପ୍ରଥମ ପର୍ଯ୍ୟାୟ ଭୋଟ ଏବଂ 17 ଏପ୍ରିଲରେ ହୋଇଥିଲା ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଏହି ନିର୍ବାଚନରେ ଆମେ ଭୋଟ ଦେଇ ଆମ ବିଧାୟକମାନଙ୍କୁ ବାଛିଥିଲୁ, ସରକାର ବି ଗଢ଼ିଥିଲେ। ଏବେ ଆସନ୍ତୁ ଦେଖିବା ଏହି ନିର୍ବାଚନ ପାଇଁ ରାଜ୍ୟର ମୁଖ୍ୟ ତିନିଟି ଦଳର କଣ ଥିଲା ମ୍ୟାନିଫେଷ୍ଟୋ। ଏହା ହେଉଛି ବିଜେଡିର ମ୍ୟାନିଫେଷ୍ଟୋ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ ବିଭିନ୍ନ କ୍ଷେତ୍ରରେ ରାଜ୍ୟର ଉନ୍ନତି କରିବାକୁ ଘୋଷଣା କରିଥିଲା ଦଳ। ଆଉ ଏ ହେଉଛି କଂଗ୍ରେସର ମ୍ୟାନିଫେଷ୍ଟୋ। ନିର୍ବାଚନ ଜିତିଲେ ଲୋକଙ୍କ ପାଇଁ କଣ କେତେ କରିବ ବୋଲି ଦଳ ଏଥିରେ ଉଲ୍ଲେଖ କରିଥିଲା। ସମାନ ବିଜେପିର ମ୍ୟାନିଫେଷ୍ଟୋରେ ମଧ୍ୟ ଏମିତି କିଛି ଘୋଷଣା କରାଯାଇଥିଲା। ମ୍ୟାନିଫେଷ୍ଟୋରେ ସବୁ ଦଳ ଘୋଷଣା କରିଥିଲେ ଯେ ଲୋକଙ୍କ ପାଇଁ କାମ କରିବାକୁ, ରାଜ୍ୟର ବିକାଶ ପାଇଁ କାମ କରିବାକୁ। ଆଉ ଏହାରି ଭିତରେ 2 ବର୍ଷ ପୂରଣ ହେଉଛି। ତେବେ ଏହି 2 ବର୍ଷ ବି ପର୍ଯ୍ୟାପ୍ତ ସମୟ ଆମ ବିଧାୟକମାନଙ୍କର କାମକୁ ସମୀକ୍ଷା କରିବା ପାଇଁ। ଆମ ବିଧାୟକମାନଙ୍କୁ ପଚାରିବାର ମଧ୍ୟ ସମୟ ଆସିଛି। ହେଲେ ଆପଣ କଣ ପଚାରିଛନ୍ତି? ଯଦି ପଚାରି ନାହାନ୍ତି କାହିଁକି? ଭାବୁନାହାନ୍ତି ବର୍ତ୍ତମାନ ପଚାରିବାର ଗୋଟିଏ ଗୋଟିଏ ସମୟ ଆସିଛି ବୋଲି? Bureau report, news 7।
ହଁ, ବର୍ତ୍ତମାନ ସମୟ ଆସିଛି ଆମ ବିଧାୟକମାନଙ୍କ କାମର ସମୀକ୍ଷା କରିବାକୁ। ଯେଉଁଥିପାଇଁ ଆମେ ଆମ ବିଧାୟକମାନଙ୍କୁ ବାଛିଛେ, ନିର୍ବାଚିତ କରିଛେ, ସେଇ ଉଦ୍ଦେଶ୍ୟ କଣ ପୂରଣ ହୋଇଛି? ଏ ପ୍ରଶ୍ନକୁ ନେଇ ସମସ୍ତେ ଥରୁଟେ ହେଲେ ବି ଭାବନ୍ତୁ। ଏ ଦାୟିତ୍ୱ ଆମମାନଙ୍କର, ଏହି ଦାୟିତ୍ୱ ମଧ୍ୟ ମିଡିଆର। ଆଉ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବରେ ନ୍ୟୁଜ୍ 7 ବିଧାୟକମାନଙ୍କ କାମର ସମୀକ୍ଷା କରିବା ପାଇଁ ଯାଉଛି ଏବଂ ଆରମ୍ଭ କରିବାକୁ ଯାଉଛି ଏକ ବଡ଼ ଅଭିଯାନ। ଏହି ଅଭିଯାନ ହେଉଛି ସବୁଠାରୁ ବଡ଼ ଜନମତ ସର୍ଭେ। ଏହା ଏଭଳି ଏକ ଜନମତ ସର୍ଭେ ଯାହା ଟେଲିଭିଜନ ଇତିହାସରେ ପ୍ରଥମ। ପ୍ରଥମ ଥର ପାଇଁ ରାଜ୍ୟର ସମସ୍ତ 147 ନିର୍ବାଚନ ମଣ୍ଡଳୀରେ କରାଯିବ ଜନମତ ସର୍ଭେ। ବିଧାୟକଙ୍କ ଉପରେ ଆପଣଙ୍କ ରାୟ ଜାଣିବା ପାଇଁ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣଙ୍କ ପାଖରେ ପହଞ୍ଚିବ ବ୍ୟାଲଟ ବକ୍ସ ଏବଂ ବାଲଟ ପେପର। ଆପଣ ରଖିବେ ଆପଣଙ୍କ ମତ, ଆପଣ ଦେବେ ଆପଣଙ୍କ ରାୟ।
ନ୍ୟୁଜ୍ ସେଭେନର ବଡ଼ ଅଭିଯାନ, ପୁଣି ଫେରିଲା ବାଲଟ ଭୋଟିଂ। ଓଡ଼ିଶାର ସବୁଠାରୁ ବଡ଼ ଜନମତ ସର୍ଭେ। 147 ବିଧାନସଭା ଆସନରେ ହେବ ଭୋଟ। 147 ନିର୍ବାଚନ ମଣ୍ଡଳୀରେ ବୁଲିବ ବାଲଟ ବକ୍ସ। ଇତିହାସ, ଟେଲିଭିଜନ ଇତିହାସରେ ପ୍ରଥମ। 16ତମ ଓଡ଼ିଶା ସରକାରଙ୍କର 2 ବର୍ଷ ପୂର୍ତ୍ତି ହେଉଥିବା ବେଳେ ନ୍ୟୁଜ୍ ସେଭେନ ପକ୍ଷରୁ ହେଉଛି ଏହି ଜନମତ ସର୍ଭେ। 1 ନମ୍ବର ବିଧାନସଭା କ୍ଷେତ୍ର ପଦମପୁରରୁ 147 ନମ୍ବର ବିଧାନସଭା ଆସନ ଚିତ୍ରକୋଣ୍ଡା ପର୍ଯ୍ୟନ୍ତ ଲୋକମତ ଗ୍ରହଣ କରାଯିବ। ସ୍ଥାନୀୟ ବିଧାୟକଙ୍କର ଲୋକପ୍ରିୟତାରେ ଟେମ୍ପରେଚର ମାପିବ ଏହି ଜନମତ ସର୍ଭେ। ସ୍ଥାନୀୟ ବିଧାୟକଙ୍କ କାମର ସମୀକ୍ଷା କରିବ ଏହି ଜନମତ ସର୍ଭେ। ଏଥିପାଇଁ ବାଲଟରେ ଆପଣ ଦେବେ ଆପଣଙ୍କର ରାୟ। ବିଧାୟକମାନଙ୍କ କାର୍ଯ୍ୟରେ ଲୋକମାନେ ସନ୍ତୁଷ୍ଟ କି? ଏହି ପ୍ରଶ୍ନର ଉତ୍ତର ଖୋଜିବ ନ୍ୟୁଜ୍ ସେଭେନର ଏହି ଜନମତ ସର୍ଭେ। ଏଥିପାଇଁ ଆମ ପ୍ରତିନିଧି ରାଜ୍ୟର ସମସ୍ତ ବିଧାନସଭା ଆସନରେ ଘୁରି ବୁଲିବେ। ଘୁରି ବୁଲିବ ଆମ ବାଲଟ ବକ୍ସ, ପହଞ୍ଚିବ ଆପଣଙ୍କ ପାଖରେ। ଆଉ ଆପଣ ସମସ୍ତେ ଏଥିରେ ସାମିଲ ହୋଇପାରିବେ। ଆପଣଙ୍କୁ ବାଲଟ ଭୋଟିଂର ସୁଯୋଗ ଦେବ ଏହି ଜନମତ ସର୍ଭେ। ସବୁ ବର୍ଗ ସମସ୍ତଙ୍କୁ ମିଳିବ ପ୍ରାଧାନ୍ୟ। ଗାଁରୁ ଆରମ୍ଭ କରି ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କର ମତାମତ ସ୍ଥାନ ପାଇବ ଏହି ଜନମତ ସର୍ଭେରେ। ମେ 11ରୁ ମେ 17 ଯାଏଁ ମତ ସଂଗ୍ରହ କରାଯିବ ଏବଂ ଜନମତକୁ ସମ୍ପୂର୍ଣ୍ଣ ନିରପେକ୍ଷ ଓ ଅବାଧ କରିବାକୁ 7ଟି ପର୍ଯ୍ୟାୟରେ ଲୋକଙ୍କର ମତାମତ ନିଆଯିବ। ସନ୍ଦେହମୁକ୍ତ ନିର୍ବାଚନ ପରିଚାଳନା ଲାଗି ସମସ୍ତ ମତାମତ କେନ୍ଦ୍ରରେ ଭିଡିଓ ରେକର୍ଡିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏପରିକି ମତାମତ ସଂଗ୍ରହ କରୁଥିବା ଭୋଟ ବାକ୍ସକୁ ସିଲ୍ କରାଯାଇ ଭୁବନେଶ୍ୱରକୁ ଅଣାଯିବ। ଆଉ ମେ 18 ଓ ମେ 19ରେ କଡ଼ା ସୁରକ୍ଷା ଭିତରେ ଭୋଟ ବାକ୍ସଗୁଡ଼ିକୁ ରଖାଯିବ। ନିରପେକ୍ଷ ଓ ଅବାଧ ଗଣନା ଲାଗି 21ଟି କାଉଣ୍ଟିଂ ଟେବୁଲର ବ୍ୟବସ୍ଥା କରାଯାଇଛି, ଯାହାର ସିଧା ପ୍ରସାରଣ ନ୍ୟୁଜ୍ ସେଭେନରେ କରାଯିବ। Bureau report, news seven.
ଆମ ବିଧାୟକମାନଙ୍କ କାମର ସମୀକ୍ଷା ପାଇଁ ନ୍ୟୁଜ୍ ସେଭେନ କରୁଛି ବଡ଼ ଜନମତ ସର୍ଭେ। ବିଧାୟକମାନଙ୍କ ଉପରେ ଆମ ଲୋକ ସନ୍ତୁଷ୍ଟ କି ନୁହନ୍ତି, ବ୍ୟାଲଟରେ ତାର ଉତ୍ତର ଦେବେ। ନ୍ୟୁଜ୍ ସେଭେନର ଏହି ଜନମତ ସର୍ଭେକୁ ମଧ୍ୟ ବିଧାୟକମାନେ ସ୍ୱାଗତ କରିଛନ୍ତି। କହିଛନ୍ତି ସେମାନଙ୍କ କାମର ସମୀକ୍ଷା କରାଯିବା ଦରକାର।
କାର୍ଯ୍ୟକଳାପ ପ୍ରତ୍ୟେକ ଦିନ ସମୀକ୍ଷା ହେଉଛି, ପ୍ରତ୍ୟେକ ଦିନ ସମୀକ୍ଷା ହେଉଛି। ଯାହା କରାହେଇଛି ତାକୁ କେମିତି ପୂର୍ଣ୍ଣାଙ୍ଗ କରାଯିବ ଏବଂ ଆହୁରି କିଛି ନୂଆ ନୂଆ ଯୋଜନା ହାତକୁ ନିଆଯାଉଛି, ତାକୁ କେମିତି ସଫଳତାର ସହକାରେ ରୂପାୟନ କରିବୁ, ସେଇଥିପାଇଁ ଆମେ ଦିନରାତି ଲାଗିଛୁ। ଜନସାଧାରଣ ହିଁ ତାର ଉତ୍ତର ଦେବେ। ଆମେ ଜନସାଧାରଣ ପାଖରେ ପରୀକ୍ଷାର୍ଥୀ, ଉତ୍ତର ସେମାନେ ଦେବେ।
ମୁଁ ଲୋକଙ୍କ ପ୍ରତିନିଧି, ଲୋକ ଜନତା ଜନାର୍ଦ୍ଦନ ମୋତେ ଲୋକ ଭୋଟ ଦେଇ ଜିତାଇଛନ୍ତି। ମୁଁ ନିଜେ I am not satisfied my work. Jaipur ନିର୍ବାଚନ ମଣ୍ଡଳୀ ଏପରି ଭାବରେ ସ୍ଥିତି ହେଇଥିଲା 15 ବର୍ଷ ଭିତରେ, ଯୋଉଟାକି ଦୁର୍ନୀତିର ଗନ୍ତାଘର ହେଇଥିଲା। ବର୍ତ୍ତମାନ ଦୁର୍ନୀତି ହଟାଇବା ପାଇଁକା ମୁଁ ଲାଗିଛି। ମୁଁ ଡେଭଲପମେଣ୍ଟ ଉପରେ ଲାଗିନି, ଦୁର୍ନୀତି ହଟାଇବା ପାଇଁ ଲାଗିଛି। ହଁ, ନିଶ୍ଚିତ ଭାବରେ ଲୋକ କରିବା ଦରକାର, ଲୋକ କରୁଛନ୍ତି ବି।
ଦେଖନ୍ତୁ, ମୁଁ ପ୍ରଥମ ଥର ପାଇଁ ବିଧାୟକ ହିସାବରେ ନିର୍ବାଚିତ ହୋଇଛି ଏବଂ 2 ବର୍ଷ ପୁରିଲା ବିଧାୟକ ଦାୟିତ୍ୱ ନେବାରେ। ମୁଁ ଖୁସି ଏବଂ ସନ୍ତୁଷ୍ଟ। ବହୁତ ବନ୍ଧ ଘାଟରେ ପହଞ୍ଚ ନଥିଲା। ଏଭଳି ଅନେକ ଏମ୍ଏଲ୍ଏ ଲ୍ୟାଡ୍ ଫଣ୍ଡ ମୁଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିର ସଦ୍ବିନିଯୋଗ କରି ସେ କାମକୁ ପୂର୍ଣ୍ଣାଙ୍ଗ କରିବା ପାଇଁ କିମ୍ବା ଆଗେଇ ନେବା ପାଇଁ 2 ବର୍ଷ ଭିତରେ ମୁଁ ଚେଷ୍ଟା କରିଛି। ଦେଖନ୍ତୁ, ମୁଁ ନିଜକୁ ନିଜେ ମାର୍କ ଦେଲେ ଠିକ୍ ହେବନି। ମୁଁ ତ ନିଜକୁ 100ରୁ 100 କହିବି, ଅନ୍ୟମାନେ ମାର୍କିଂ କଲେ ଠିକ୍ ହୁଅନ୍ତା।
ମୁଁ ମୋ ନିର୍ବାଚନ ମଣ୍ଡଳୀରେ ଯାହା ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ମୁଁ ନିଶ୍ଚିତ ଭାବରେ ସନ୍ତୁଷ୍ଟ। ଏବେ ମଧ୍ୟ ଅନେକ ସମସ୍ୟା ଅଛି। ସେ ସମସ୍ୟାକୁ ଆନ୍ତରିକତାର ସହିତ ତାକୁ କିଭଳି ସମାଧାନ କରାଯିବ, ତା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। ଭୋଟ ହେବ ଏବଂ କେତେ ମାର୍କ ପାଇବା, ଇଏ ତ ଏକ ଭିନ୍ନ ପ୍ରଶ୍ନ। ସବୁଠୁ ବଡ଼ କଥା ହେଲା, ଆଜି ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନସାଧାରଣଙ୍କ ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ନେଇଛନ୍ତି, ତାଙ୍କ ଉପରେ ଯେଉଁ ଆସ୍ଥା ବିଶ୍ୱାସ ରହିଛି, ମୁଁ ତ ଭାବୁଛି ଗତଥର ଆମେ 2014ରେ ଯେଉଁଭଳି ଭାବରେ 117ଟି ଆସନରେ ବିଜୟ ହେଇଥିଲୁ, ତାଠୁ ନିଶ୍ଚିତ ଭାବରେ ବୃଦ୍ଧି ହେବ, ଏ ବିଶ୍ୱାସ ମୋର ରହିଛି।
ଲୋକ ଯେତେବେଳେ ଭୋଟ ଦେଇଛନ୍ତି ବିଧାୟକ 5 ବର୍ଷ ପାଇଁ, 2 ବର୍ଷ ପୁରିବ ଅବିକା, ବିଧାୟକର ବି ପୁରିବ, ମନ୍ତ୍ରୀର ବି ପୁରିବ। ତାଙ୍କର ସେମାନେ ନିଶ୍ଚୟ ସମୀକ୍ଷା କରିବେ, ପଚାରିବେ ମଧ୍ୟ। ଆଜକାଲ ମାନେ ଲୋକଙ୍କ ସ୍ୱାଧୀନତା ଦିଆହେଇଛି ଆଉ ଲୋକ ଚୁପ୍ ରହନ୍ତି।
ନିଶ୍ଚୟ ପଚାରିବେ ସେମାନେ। ସେଟା ପରୀକ୍ଷା ଦେଲେ ସେ ମାର୍କ ଦିଆଯିବ। କ'ଣ ପରୀକ୍ଷା ଦେଉଛୁ କି ଆପଣ? ତଥାପି ମୁଁ ସାଟିସ୍ଫାଏ ଅଛି, ତଥାପି ମୁଁ ସାଟିସ୍ଫାଏ ଅଛି।
ଯାହା ଧାରଣା ହେଉଛି, ତାକୁ ତାଲିକା ପ୍ରକାଶ କରିବା ବୋଧେ ସମ୍ଭବ ହେବନି, କାରଣ ବିଗତ 15 ବର୍ଷ ଧରିକି ଯାହା ନ ହେଇଥିଲା, ଆମେ ଏଇ ଗତ 5-7, ଗତ ଟର୍ମର ଶେଷ 2-3 ବର୍ଷ, ଏ ବର୍ଷ ଏଇ 2 ବର୍ଷ ବହୁତ ଆମ କାମ କରିଥା, 2 ଗୁଣା, 3 ଗୁଣା, 4 ଗୁଣା କାମ କରୁଛୁ। ସମୀକ୍ଷା କରୁନାହାନ୍ତି ଲୋକ? ତତ୍କ୍ଷଣାତ ସବୁବେଳେ ସମୀକ୍ଷା କରୁଛନ୍ତି ନା। ଲୋକ ଆମ ପରଫର୍ମାନ୍ସଟାକୁ ସବୁବେଳେ ଆଖିରେ ରଖିଛନ୍ତି, ନିଜେ ସେଥିରେ ତାଙ୍କର ମତ ବ୍ୟକ୍ତ କରୁଛନ୍ତି।
ମିଡିଆର ଏଭଳି କାର୍ଯ୍ୟକୁ ବିଧାୟକମାନେ, ଆମ ପ୍ରତିନିଧିମାନେ ସ୍ୱାଗତ କରିବା ନିଶ୍ଚିତ ଭାବେ ଏକ ଭଲ ପରମ୍ପରା। ଏହା ମଧ୍ୟ ସେମାନଙ୍କ ପାଇଁ ଏକ ସୁଯୋଗ ଏଇଥିପାଇଁ ଯେ ବିଧାୟକମାନେ ଏହା ଅନ୍ତତଃ ଜାଣିପାରିବେ ଯେ ସେମାନଙ୍କୁ ନିର୍ବାଚିତ କରିଥିବା ଲୋକମାନେ ଏବେ ସେମାନଙ୍କ ଉପରେ କି ରାୟ ରଖୁଛନ୍ତି। ଏବେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଆମେ ଉନ୍ମୋଚନ କରିବା ଏହି ଅଭିଯାନର ଲୋଗୋକୁ।